ବିଜୁଙ୍କ ପାଇଁ କମ୍ପିବ ଗୃହ। ପୁଣି ମୁହାଁମୁହିଁ ହେବେ ଶାସକ ବିଜେପି ଏବଂ ବିରୋଧୀ ବିଜେଡି। କାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ତା ପୂର୍ବରୁ ବିଜୁବାବୁଙ୍କ ପ୍ରତି ଅସମ୍ମାନ ପ୍ରସଙ୍ଗରେ ସାରା ରାଜ୍ୟରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଜୋରଦାର ପ୍ରତିବାଦ କରିଛି ଦଳ। ଏହାର ଝଲକ ବିଧାନସଭାରେ ଦେଖିବାକୁ ମିଳିବ। ଆରମ୍ଭରୁ ଗୃହ ବେଶ୍ ସରଗରମ ହେବ ବୋଲି ଆଶା କରାଯାଉଛି। ବିଜୁବାବୁଙ୍କ ପ୍ରତି ଅସମ୍ମାନ ବ୍ୟତୀତ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳାଙ୍କ ଉପରେ ଅତ୍ୟାଚାର, ପୋଲାଭରମ ଓ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉଦାସୀନତା ପ୍ରସଙ୍ଗକୁ ଉଠାଇବାକୁ ଦଳ ନିଷ୍ପତ୍ତି ନେଇଛି। ସେପଟେ କଂଗ୍ରେସ ରାଜ୍ୟରେ ବଢ଼ୁଥିବା ନାରୀ ନିର୍ଯାତନା, ସରକାରୀ ଚାକିରିରେ ଦୁର୍ନୀତି ଏବଂ ଅନିୟମିତତା ପ୍ରସଙ୍ଗ ନେଇ ରାଜରାସ୍ତାକୁ ଓହ୍ଲାଇଛି। ମହିଳା ନିର୍ଯାତନା ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି। ପ୍ରାୟ 9 ମାସ ପରେ ରାଜ୍ୟ କଂଗ୍ରେସକୁ ନୂଆ ମୁଖିଆ ମିଳିଛନ୍ତି। ପୁରା ଜୋସ୍ରେ ଥିବା କଂଗ୍ରେସ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ପ୍ରସଙ୍ଗ ସମେତ ଏ ପ୍ରସଙ୍ଗକୁ ବିଧାନସଭାରେ ଅତି ଶାଣିତ ଢଙ୍ଗରେ ଉଠାଇବାକୁ ଯୋଜନା କରିଛି।
ବିଜୁ ବାବୁଙ୍କର ସ୍ମୃତି ପ୍ରତି ଯେଉଁ ଅବହେଳା କରାଗଲା, ସେ କେବଳ ବିଜୁ ଜନତା ଦଳ ପ୍ରତିବାଦ କରିନି, ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ପ୍ରତିବାଦ କରିଛନ୍ତି, କଂଗ୍ରେସ ଦଳ ସମେତ। ଏବଂ କେବଳ ରାଜନୈତିକ ଦଳମାନେ ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି, ଓଡ଼ିଶାର ସବୁ ଅଞ୍ଚଳର ସବୁ ବର୍ଗର ଲୋକଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଇଛି। କାରଣ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶାର ଜନମାନସର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ବିଜୁଙ୍କ ଭଳିଆ ଏକ ଉତ୍ତାଙ୍ଗ ପୁରୁଷଙ୍କର ସ୍ମୃତି ପ୍ରତି ଅସମ୍ମାନ ପ୍ରଦର୍ଶନ କରାଯିବ, ସାରା ଓଡ଼ିଆ ଜାତି ତାତିବ। ଏଥିରେ ଅସ୍ୱାଭାବିକତା କିଛି ନାହିଁ।
ବିରୋଧୀ ବିଜେଡି ଏବଂ କଂଗ୍ରେସକୁ କାଉଣ୍ଟର କରିବାକୁ ପ୍ରସ୍ତୁତ ଶାସକ ଦଳ। ରାଜ୍ୟ ସରକାର କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଦେଇଛନ୍ତି। ନିର୍ବାଚନ ବେଳେ ଦେଇଥିବା ଅନେକ ପ୍ରତିଶ୍ରୁତି ପୂରଣ କରିବାକୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦେଇଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ରେକର୍ଡ ନିବେଶ ହୋଇଛି। ବିରୋଧୀଙ୍କୁ ମୁକାବିଲା କରିବାକୁ ସରକାର ତୟାର ବୋଲି ଶାସକ ଦଳ କହିଛି।
ଆଗାମୀ ଦିନରେ ଯାହା ଯାହା କାର୍ଯ୍ୟକ୍ରମ କରିବୁ, ଯାହା ନିଷ୍ପତ୍ତି ନେବେ ଆମର ପିସିସି ସଭାପତି, ତା ସାଙ୍ଗରେ ଇନଚାର୍ଜ, ତାକୁ ଆମେ ସମସ୍ତେ ପାଳନ କରିବୁ, ବିଧାନସଭା ଭିତରେ ମଧ୍ୟ, ବିଧାନସଭା ବାହାରେ ସଂଗଠନକୁ ମଜବୁତ କରିବାକୁ ମଧ୍ୟ।
ତାଙ୍କର ପ୍ରତିବାଦ କରିବା ତାଙ୍କର ଅଭ୍ୟାସ। ସେମାନେ ମୂଳ ମନ୍ତ୍ରକୁ ଯାଆନ୍ତୁ, ତତ୍ତ୍ୱକୁ ଯାଆନ୍ତୁ ଯେ ବାସ୍ତବରେ କ'ଣ ହେଇଛି। ଆପଣଙ୍କୁ ଲାଗୁଛି କି ଯେ ଡେମୋକ୍ରେସି ପ୍ରତି ସେମାନେ ସମ୍ମାନ ଜଣାଉଛି? ଆପଣଙ୍କ ଯାହା ଅଛି, you come forward, have a discussion, let us have a debate, whatever you like, we are ready, we are ready for debating.
କାଲିଠାରୁ ବିଧାନସଭା ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 29ରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ଆସନ୍ତା 10ରୁ ବିଭାଗଗୁଡ଼ିକର ଖର୍ଚ୍ଚ ଦାବି ଆଲୋଚନା ହେବ। ଯେହେତୁ ଗୃହ ଆରମ୍ଭ ହେବା ପୂର୍ବରୁ ରାଜ୍ୟ ରାଜନୀତିରେ ବିଜୁ ଝଡ଼ ସୃଷ୍ଟି ହୋଇଛି, ତେଣୁ ବିଧାନସଭାରେ ତାର ପ୍ରତିଫଳନ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।